ଜାନବୀ ସାହୁ ପୁଣି ଥରେ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଦେଖନ୍ତୁ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋର ଛତୁଆ ତିଆରି କରିବା ରେସିପି। ତ ଦେଖନ୍ତୁ, ମୁଁ କରେଇରେ ପ୍ରଥମରେ ଗହମ ନେଇଯାଉଛି। ମୁଁ ଗୋଟେ ଗ୍ଲାସ୍ ଗହମ ନେଲି, ତାକୁ ଭଲ ଭାବରେ ଭାଜିଦେବି। ଛତୁଆ ପୁରା ଯାହା ଯାହା ଲାଗିବ, ମୁଁ ଯେଉଁ ଯେଉଁ ଜିନିଷ ଲାଗିବ, ମୁଁ ସବୁ ଆପଣମାନଙ୍କୁ ଗୋଟେ ଗୋଟେ ଭାଜି କରି ଦେଖେଇବି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଗହମ ଆମର ଭାଜି ହେଇଗଲାଣି। ତାକୁ କେମିତି ଠାଏ ଠାଏ ହେଇକି ଫାଟିଲା ଭଳିଆ ଜଣାପଡ଼ୁଛି। ଦେଖନ୍ତୁ, ଗୋଟେ ଗୋଟେ ଫୁଟୁଛି। ତ ଭଲ ଭାବରେ ଭାଜି ହେଇଗଲାଣି ଗହମ। ତ ଫ୍ରେଣ୍ଡସ୍, ମୁଁ କାଜୁ ନେଇଯାଉଛି, କାଜୁକୁ ଭଲ ଭାବରେ ଭାଜିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, କାଜୁ ଆମର ଭାଜି ହେଇସାରିଲାଣି। ତ ଏବେ ଆମେ ପକାଇବା ଆଲମଣ୍ଡ ପକାଇଦେବା। ଗୋଟେ ଗ୍ଲାସ୍ରେ ମୁଁ ମାପ ନେଇକି ପକାଇଛି। ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଆମର ପୁରା ବାଦାମ ଭଲ ଭାବରେ ଭାଜି ହେଇଗଲାଣି, ଆଲମଣ୍ଡଟା ଭଲ ଭାବରେ ଭାଜି ହେଇଗଲାଣି। ତାପରେ ତାକୁ ବାହାର କରିଦେବା। ଦେଖନ୍ତୁ ଫ୍ରେଣ୍ଡ, ମୁଁ ଏବେ ନେଇଯାଉଛି ମଖାନା। ମଖାନାକୁ ଟିକେ ରୋଷ୍ଟ କରିଦେବା, ଭଲ ଭାବରେ ଭାଜିଦେବା ଭଲ ଭାବରେ। ସେଟା ଆପଣଙ୍କ ଚଏସ୍ରେ ନେବେ। ଗୋଟେ ଗ୍ଲାସ୍ ତ କମ୍ ହେଇଯିବ, ଆପଣ ଦେଢ଼ ଗ୍ଲାସ୍ ବା 2 ଗ୍ଲାସ୍ ମଧ୍ୟ ନେଇପାରିବେ। ଦେଖନ୍ତୁ, ଆମର ମଖାନା ପୁରା ଭଲ ଭାବରେ ରୋଷ୍ଟେଡ଼ ହେଇସାରିଲାଣି, ଭାଜି ହେଇସାରିଲାଣି। ତ ବାହାର କରିଦେବା ଏବେ। ଦେଖନ୍ତୁ, ଏବେ ମୁଁ ବାଜରା ନେଇଯାଉଛି ଗୋଟେ ଗ୍ଲାସ୍, ସେମ୍ ଗ୍ଲାସ୍ର ମାପରେ। ତାକୁ ଭଲ ଭାବରେ ଭାଜିଦେବା ଆମେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଜହ୍ନା ଗୋଟେ ଗ୍ଲାସ୍ ନେଇଯାଇଛି। ତାକୁ ଭଲ ଭାବରେ ଆମେ ଭାଜିଦେବା। ଏଇଟା ଅଳ୍ପ ଅଳ୍ପ କରି ଭାଜିବା, କ'ଣ ପାଇଁ ଏଇଟା ପୁରା ଫୁଟିବ। ମାଛଣା ତ ଭଜା ହେଇକି ଅଛି, ତ ମୁଁ ହେଲେ ମଧ୍ୟ ନେଇକିନା ଭାଜି ଦେଉଛି ଟିକେ। ଏଇଟା ଆର କ୍ୱାଣ୍ଟିଟି ଟିକେ ଅଧିକ ନେବେ, 2 ଗ୍ଲାସ୍ ଅଧେ ନେବେ, ନହେଲେ 2 ଗ୍ଲାସ୍ ମଧ୍ୟ ନେଇପାରନ୍ତି। ମୁଁ 2 ଗ୍ଲାସ୍ ନେଇଛି। ଟିକେ ହାଲକା ଗରମ କରିଦେବେ, କ'ଣ ପାଇଁ ଭାଜିଲା ବେଳକୁ ଟିକେ ଭଲ ଲାଗିବ। ହେଲେ ମଧ୍ୟ ଆମର ପୁରା ଭଜା ହେଇକି ଚଣାଟା ଅଛି, ମୁଁ ଟିକେ ଗରମ କରିଦେଉଛି ଖାଲି। ତ ଚିନାବାଦାମ ଗୋଟେ ଗ୍ଲାସ୍ ନେଇଯିବା, ତାକୁ ଭଲ ଭାବରେ ଭାଜି ଦେଇକି ତାର କଭର୍ ଛଡ଼େଇ ବାହାର କରିଦେବା, ଚୋପା ଛଡ଼େଇଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ମୁଁ ଚୁଡ଼ା ନେଇଯାଉଛି, ତାକୁ ଭଲ ଭାବରେ ଭାଜିଦେବା। ପ୍ୟାକେଟ୍ ଚୁଡ଼ା ନେଇଛି ମୁଁ। ଫାଷ୍ଟରେ ମୁଁ ମାଛଣା ନେଇଗଲି, ତାପରେ ଆମର ଜହ୍ନା ନେଇଗଲି। ଦେଖନ୍ତୁ, ଜହ୍ନା ଭଲ ଭାବରେ ଭାଜି ହେଇଯାଇଛି। ତାପରେ ଚିନାବାଦାମ ନେଇଗଲି, ସବୁ ଯାକ ମୁଁ ମିଶାଇ ଦେଉଛି। ତାପରେ ଆମର ମଖାନା, ତାପରେ ବାଜରା, ତାପରେ ପିସ୍ତା ବାଦାମ, ସରି, ଆଲମଣ୍ଡ ବାଦାମ, ତାପରେ କାଜୁ, ତାପରେ ଗହମ, ସବୁ ଯାକ ଭଲ ଭାବରେ ମିଶାଇଦେଲି। ତାପରେ ଲାଷ୍ଟକୁ ଆମେ ଚୁଡ଼ା ଆଡ଼୍ କରିଦେବା। ତାକୁ ଭଲ ଭାବରେ ମିଶାଇଦେବା, ମିଶାଇ ଦେଇକି ଗୁଣ୍ଡ କରିଦେବା। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ପୁଷ୍ଟିକର ଛତୁଆ ପୁରା ରେଡ଼ି ହେଇଗଲାଣି। ମୁଁ ପାଉଡ଼ର କରିଦେଇଛି। ଆପଣ ଏଟାକୁ କ୍ଷୀର ସହିତ ଚିନି ପକାଇକି ଖାଇପାରିବେ, ଆଉ ଅମୁଲ ସହିତ ମଧ୍ୟ ଚିନି ପକାଇକି ଖାଇପାରିବେ। ଛୁଆମାନଙ୍କୁ ମଧ୍ୟ ଦେଇପାରିବେ, ଆପଣ ନିଜେ ମଧ୍ୟ ଖାଇପାରିବେ। ପୁଷ୍ଟିକର ଜିନିଷ ଆପଣ ନିଶ୍ଚୟ ଘରେ ତିଆରି କରିବେ। ଆପଣଙ୍କୁ ମୋର ଭିଡ଼ିଓ ଯଦି ଭଲ ଲାଗୁଛି ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଏବଂ ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ ଆଉ ସବସ୍କ୍ରାଇବ୍ ମଧ୍ୟ କରିବେ। Thank you friends.